अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗିଫ୍ଟ ମୋ ପାଇଁ? କିନ୍ତୁ ତମେ ଦି ଜଣ ଏ ଗିଫ୍ଟ ମତେ କଣ ପାଇଁ ଦଉଛ?
ଏଇଟା ଆମେ ଦଉନୁ ଟିଚର ମ୍ୟାଡ଼ାମ, ଏଇଟା ବାପା ଦେଇଛନ୍ତି।
ବିଷ୍ଣୁ ଏ ଗିଫ୍ଟ ଦେଇଛନ୍ତି, କିନ୍ତୁ କାହିଁକି?
ଏବେ ନୁହଁ ଟିଚର ମ୍ୟାଡ଼ାମ, ବାପା କହୁଛନ୍ତି କି ତମେ ସେଟା ଘରେ ଯାଇକି ଖୋଲିବ।
ହଉ, ଆଜିର ପଢ଼ା ସରିଗଲା। କାଲିକି କିନ୍ତୁ ଏ ପୋଏମଟା ପୁରା ମୁଖସ୍ଥ କରିଥିବ। ମୁଁ କାଲି ଆସିଲେ ମତେ ସେଟା ଶୁଣେଇବ।
ବୁଝିପାରୁନି ପ୍ରିୟା ମୋତେ ଏମିତି କାହିଁ କହିଲେ। ମାମା ତ ପ୍ରିୟାଙ୍କ ସାମ୍ନାରେ ହିଁ ତାଙ୍କୁ ପୁଣି ସବୁଦିନ ପାଇଁ ଘରକୁ ନେଇ ଆସିବା କଥା କହିଥିଲେ। ତାଙ୍କ କହିବା ଅନୁସାରେ ପ୍ରିୟାଙ୍କ ସହିତ ଏଙ୍ଗେଜମେଣ୍ଟ ହେଇ ପୁଣି ଜଲ୍ଦି ଆମ ବାହାଘର ହେବା କଥା। ସବୁ ଜାଣିବା ବୁଝିବା ପରେ ବି ପ୍ରିୟା ଏମିତି କହିବାର କାରଣ କ'ଣ ହେଇପାରେ? ସେ ଏମିତି କାହିଁ କହିଲେ?
କ'ଣ ହେଇଛି ବିଷ୍ଣୁ? ତୁ ଏମିତି ଅପସେଟ୍ ଥିଲା ଭଳିଆ ଲାଗୁଛୁ।
ମାମା, ମୁଁ ଚାହୁଁଛି କି ଯେତେ ଜଲ୍ଦି ସମ୍ଭବ ମୋ ଏଙ୍ଗେଜମେଣ୍ଟଟା ହେଇଯାଉ। ସେଥିରେ ମୁଁ ଆଉ ଲେଟ୍ କରିବାକୁ ଚାହେଁନି।
ଆରେ, ତୁ ଆଜି ପର୍ଯ୍ୟନ୍ତ ମୋତେ କେବେ ମୁହଁ ଖୋଲିକି ଏ କଥା କହିନୁ। ତା ନହେଲେ ତ ଏନଗେଜମେଣ୍ଟ କେବେଠୁ ସରନ୍ତାଣି। ଆଉ ଆମେ ଗୋଟେ କାମ କରିବା, ଆମେ କାଲି ତୋ ଏନଗେଜମେଣ୍ଟ କରିଦେବା।
ହଁ ମାମା, ସେଇଟା ହିଁ ଠିକ୍ ହେବ। କାହିଁକିନା ପ୍ରିୟା କେତେବେଳେ କ'ଣ ଭାବୁଛନ୍ତି ମୁଁ କିଛି ବି ବୁଝିପାରୁନି। କେତେବେଳେ ମୋତେ ଲାଗୁଛି କି ସେ ମୋତେ ପସନ୍ଦ କରୁଛନ୍ତି, ଆଉ କେତେବେଳେ ମୋତେ ଲାଗୁଛି ମୋତେ ନେଇ ସେ କନଫ୍ୟୁଜ୍ ଅଛନ୍ତି। କେତେବେଳେ କ'ଣ ଭାବୁଛନ୍ତି ମୁଁ କିଛି ବି ବୁଝିପାରୁନି। କିନ୍ତୁ ମୁଁ ସେମିତି କିଛି ବି କରିବାକୁ ଚାହେଁନି ଯେଉଁଥିରେ ପ୍ରିୟା ଶକ୍ ହେଇଯିବେ। ତେବେ ତମେ ଯଦି ଚାହୁଁଛ ଆଉ ପ୍ରିୟା ବି ଚାହୁଁଛନ୍ତି, ତାହେଲେ ତାଙ୍କ ସହିତ ଏଙ୍ଗେଜମେଣ୍ଟ ବେଶୀ ଡେରି କରିବାଟା ଉଚିତ ହେବନି।
ବିଷ୍ଣୁ ଏମିତି କ'ଣ କହୁଛି? ମୋତେ ତ ଲାଗୁଥିଲା ବିଷ୍ଣୁ ଚାହୁଁଛି ସୁସ୍ମିତା ସହିତ ତା ନିର୍ବନ୍ଧ ପରେ ବାହାଘର ହେଇଯାଉ। ଏବେ କିନ୍ତୁ ମୋତେ ଲାଗୁଛି ଯେ ମୁଁ ବୁଝିବା ଭୁଲ। ପ୍ରିୟାକୁ ବିଷ୍ଣୁ ଏବେ ପର୍ଯ୍ୟନ୍ତ ବି ଭୁଲି ପାରିନି। ଏବେ ବି ପ୍ରିୟା ତା ମନରେ ଅଛି। ନା ନା, ମୋତେ କିଛି ଗୋଟେ କରିବାକୁ ହବ। ମୁଁ ଯାହା ଭାବିଛି ସବୁ କିଛି ସେମିତି ହବା ଦରକାର। ଏଥର ମୁଁ ମୋ ପ୍ଲାନ୍ ଫେଲ୍ ହବାକୁ କେବେ ବି ଦେବିନି, କେବେ ବି ନୁହେଁ।
ଆଚ୍ଛା ମାମା, ମୁଁ କ'ଣ କହୁଥିଲି କି ଯଦି ସବୁକିଛି ଠିକ୍ ଅଛି ତାହେଲେ ଏଙ୍ଗେଜମେଣ୍ଟ କରିବାଟା କ'ଣ ଦରକାର? ମୁଁ ଭାବୁଛି କ'ଣ କହିଲ, ଆଉ ଡେରି ନ କରିକି ଡାଇରେକ୍ଟ ବାହାଘର ଆରେଞ୍ଜମେଣ୍ଟ କରିବାଟା ଠିକ୍ ହେବ। ତେବେ କେବେ ଆଉ କେତେ ଜଲ୍ଦି କରିବାକୁ ହେବ ବରଂ ସେଇ ବିଷୟରେ ଭାବ। ହଁ, ଆସୁଛି ମାମା।
ତୋ ବାହାଘର ତ ପୁଣି ଥରେ ନିଶ୍ଚୟ ହବ ବିଷ୍ଣୁ, କିନ୍ତୁ ପ୍ରିୟା ସାଙ୍ଗରେ ନୁହେଁ। ତୋ ମନରେ ଲାଗିଥିବା ପ୍ରିୟାର ରଙ୍ଗକୁ ମୁଁ ଧୋଇଦେବି। ମୁଁ ଯାହା କଥା ଭାବିଛି କେବଳ ସେ ହିଁ ଏ ଘରକୁ ବୋହୂ ହେଇକି ଆସିବ। ଏଥର ମୁଁ ହିଁ ଜିତିବି। କୌଣସି ପରିସ୍ଥିତିରେ ବି ମୁଁ ପ୍ରିୟାକୁ ମୋ ପାଖରୁ ଜିତିବା ପାଇଁ ଦେବିନି ନା।
ଆଣ୍ଟି, ଆଣ୍ଟି, ଦେଖିଲେ ଏଇ ରିଙ୍ଗଟା କେମିତି ଲାଗୁଛି? ଆକ୍ଚୁଆଲି ମୁଁ କିଛିଟା ରିଙ୍ଗ ସିଲେକ୍ଟ କରିକି ରଖିଛି ବିଷ୍ଣୁ ଆଉ ମୋର ଏଙ୍ଗେଜମେଣ୍ଟ ପାଇଁ। ଏଇ ଜୁଏଲାରୀ ସପ୍ରେ କପଲ୍ ରିଙ୍ଗସ୍ ଗୁଡ଼ା ବହୁତ ସୁନ୍ଦର ମିଳେ। ଆପଣ ଯଦି ଫାଇନାଲାଇଜ୍ କରିବେ ତାହେଲେ ମୁଁ ଆମର ରିଙ୍ଗ ସାଇଜ୍ଟା ଦେଇଦେବି।
ତୋ ରିଙ୍ଗ ସାଇଜ୍ ପଠେଇବା କିଛି ଦରକାର ନାହିଁ। ଯଦି ପାରୁଛୁ ପ୍ରିୟାର ରିଙ୍ଗ ସାଇଜ୍ଟା ପଠେଇଦେ।
ଆପଣ ଇଏ କ'ଣ କହୁଛନ୍ତି ଆଣ୍ଟି? ଆପଣ ପୁଣି ଥରେ ସାଇଡ୍ ଚେଞ୍ଜ କରିଦେଲେ ନା?
ମୁଁ ସାଇଡ୍ ଚେଞ୍ଜ କରିନି। ସତ କଥା ହଉଛି ତୁ ମୂର୍ଖଟେ, ସେଥିପାଇଁ ଏବେ ପର୍ଯ୍ୟନ୍ତ ବିଷ୍ଣୁକୁ ବୁଝିପାରିଲୁ। ତତେ ଏବେ ପର୍ଯ୍ୟନ୍ତ ଲାଗୁଛି ଯେ ବିଷ୍ଣୁ ତୋ ସହିତ ତା ଏନଗେଜମେଣ୍ଟ ପାଇଁ ବହୁତ ଖୁସି ଅଛି, କିନ୍ତୁ ସେଇଟା ସତ ନୁହେଁ। କିନ୍ତୁ ସତ କଥା ହେଲା ପ୍ରିୟା ବିଷ୍ଣୁ ମନରୁ ଏବେ ବି ଯାଇନି, ଆଉ ବିଷ୍ଣୁ ଭାବିଛି ଯେ ପ୍ରିୟା ସହିତ ତା ଏନଗେଜମେଣ୍ଟ ହେଉଛି ବୋଲି। ଆଉ ପ୍ରିୟା କ'ଣ କହୁଛି? ସେ ତତେ ଆଉ ବିଷ୍ଣୁକୁ ପାଖକୁ ଆଣିବା ପାଇଁ ଚାହୁଁଛି, କିନ୍ତୁ ପ୍ରକୃତ କଥାଟା ହେଉଛି ଏଇ ବାହାନାରେ ପ୍ରିୟା ବିଷ୍ଣୁର ଆହୁରି ନିକଟତର ହେଇଯାଇଛି।
ଏ କଥା ଆପଣ ମତେ କାହିଁ କହୁଛନ୍ତି? ଆପଣଙ୍କୁ ବି ତ ସେମ୍ କଥା ଲାଗୁଛି ନା କି ବିଷ୍ଣୁ ମତେ ପସନ୍ଦ କରୁଛନ୍ତି? କିନ୍ତୁ ଆଣ୍ଟି, ଏ ସିଚୁଏସନଟାକୁ ଆମେ ଏବେ କେମିତି ହ୍ୟାଣ୍ଡେଲ କରିବା?
କିଛି ତ ଗୋଟେ କରିବାକୁ ପଡ଼ିବ ସୁସ୍ମିତା।
ଆମେ ଏମିତି ହାର ମାନିପାରିବାନି। ବିଷ୍ଣୁ ହୁଏତ ଏକଥା ଭାବୁଛି ଯେ ତା ଏନଗେଜମେଣ୍ଟ ପ୍ରିୟା ସହିତ ହେବାକୁ ଯାଉଛି, ଆଉ ପ୍ରିୟାର ସ୍ମରଣ ଶକ୍ତି ଗଲା ପରେ ବି ସେ ବିଷ୍ଣୁକୁ ପସନ୍ଦ କରୁଛି। କିନ୍ତୁ ସତ କଥାଟା ହେଲା, ପ୍ରିୟା ମନରେ ବିଷ୍ଣୁ ପାଇଁ କିଛି ବି ଭଲ ପାଇବା ନାହିଁ। ପ୍ରିୟା ବିଷ୍ଣୁକୁ ସେମିତି ପସନ୍ଦ କରେନି, ଆଉ ପ୍ରିୟା ସତରେ ଚାହୁଁଛି ତୁ ଆଉ ବିଷ୍ଣୁ ଏକାଠି ହେଇଯାଅ।
ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା, ସ୍ମରଣ କଲେ ମହେଶ୍ୱର ଆତ୍ମା ହୋଇବ ଭବୁପାର। ଫୁଟିଅଛି ପଦ୍ମଫୁଲ ସରୋବର ଜଳେ, ଆସରେ ତୋଳିବା ପଦ୍ମ ମିଳିଣ ସକଳେ। କ'ଣ ହେଇଛି? ତମ ଦି ଜଣଙ୍କର ଧ୍ୟାନ କୋଉଠି ଅଛି?
ଟିଚର ମ୍ୟାଡାମ, ଆମେ ତ ତମରି କଥା ହିଁ ଶୁଣୁଥିଲୁ।
ଆଚ୍ଛା, ତାହେଲେ ଦେଖିଏ କହିଲ, ମୁଁ ଏବେ କ'ଣ ପଢ଼ଉଥିଲି? ମୁଁ ଜାଣିଥିଲି ତମେ ଦି ଜଣ କହିପାରିବନି। ତମ ଦି ଜଣଙ୍କର ଆଜି ପାଠ ପଢ଼ାରେ ବିଲକୁଲ ବି ମନ ନାହିଁ। ମତେ ଆଗେ କୁହ କ'ଣ ହେଇଛି?
କିଛି ନାହିଁ ଟିଚର ମ୍ୟାଡାମ।
ଦେଖ, ମିଛ କହିବା ମହାପାପ। ଜଲ୍ଦି ଜଲ୍ଦି ମତେ ସତ କୁହ କ'ଣ ହେଇଛି?
ପଢ଼ା ସରିଲେ ଆମେ କହିବୁ।
ହଉ, ଆଜିକାର ପାଠପଢ଼ା ସରିଗଲା, ଏବେ ମତେ କୁହ କ'ଣ ହେଇଛି?
ନିଅ, ଏଟା ତମ ପାଇଁ।
ଗିଫ୍ଟ ମୋ ପାଇଁ? କିନ୍ତୁ ତମେ ଦି ଜଣ ଏ ଗିଫ୍ଟ ମତେ କ'ଣ ପାଇଁ ଦଉଛ?
ଏଇଟା ଆମେ ଦଉନୁ ଟିଚର ମ୍ୟାଡାମ, ଏଟା ବାପା ଦେଇଛନ୍ତି।
ବିଷ୍ଣୁ ଏ ଗିଫ୍ଟ ଦେଇଛନ୍ତି, କିନ୍ତୁ କାହିଁକି?
ଏବେ ନୁହଁ ଟିଚର ମ୍ୟାଡାମ, ବାପା କହୁଛନ୍ତି କି ତମେ ସେଟା ଘରେ ଯାଇକି ଖୋଲିବ।
ହଉ, ଆଜିର ପଢ଼ା ସରିଗଲା। କାଲିକି କିନ୍ତୁ ଏ ପୋଏମଟା ପୁରା ମୁଖସ୍ଥ କରିଥିବ। ମୁଁ କାଲି ଆସିଲେ ମତେ ସେଟା ଶୁଣେଇବ।
Bye bye teacher madam.
Bye.
ହଁ, ହ୍ୟାଲୋ।
ବିଷ୍ଣୁ ବାବୁ, କ୍ଲାଏଣ୍ଟ ଏବେ ଆପଣଙ୍କ ସାଙ୍ଗରେ ଦେଖା କରିବାକୁ ଚାହୁଁଛନ୍ତି, ଆପଣ ଆସିବେ ନା?
ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।